ବାରିପଦାରେ ବଡ଼ ଧରଣର ସେକ୍ସ ରାକେଟ୍ ଠାବ। ଏକା ସାଙ୍ଗରେ ତିନିଟି ଲଜ୍ ଉପରେ ଚଢ଼ାଉ କରି ପୋଲିସ 15 ରୂପଜୀବୀଙ୍କ ସହ 15 ଜଣ ଯୁବକଙ୍କୁ ଅଟକ ରଖିଛି। ବେଶ୍ କିଛି ଦିନ ହେଲା ଏଠାରେ ସେକ୍ସ ରାକେଟ୍ ଚାଲିଥିବା ଖବର ପାଇ ପୋଲିସ ଆଜି ଅଚାନକ ବାରିପଦା ମଧ୍ୟଭାଗରେ ଥିବା କ୍ରିଷ୍ଣା, ଶାନ୍ତି ଓ ଶ୍ରୀକୃଷ୍ଣା ନାମକ ତିନିଟି ଲଜ୍ରେ ଏକକାଳୀନ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଆପତ୍ତିଜନକ ଅବସ୍ଥାରେ ପୋଲିସ 30 ଜଣ ପୁଅ ଝିଅଙ୍କ ସହ 4 ଜଣ ଲଜ୍ କର୍ମଚାରୀଙ୍କୁ ଥାନାକୁ ନେଇ ପଚରାଉଚରା ଚଳାଇଛି।
ମାର୍କେଟିଂ ପାଇଁ ଆସିଥିଲୁ। ସାର୍, ଦୁରିଆ ରାସ୍ତା ନା, ଆଉ ମୋ ହଜବେଣ୍ଡ କହିଲା ଟିକେ ରେଷ୍ଟ କରିକି ଯିବା ଆଉ।
ପଚରାଉଚରା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବାରିପଦା ସଦର ଏସ୍ଡିପିଓ।
ଆରେ ଶ୍ରୀକୃଷ୍ଣ ଲଜ୍ ଆଉ କ୍ରିଷ୍ଣା ଲଜ୍ ଆଉ ଶାନ୍ତି ଲଜ୍ରେ ଇନଫର୍ମେସନ୍ ଥିଲା ଇମୋରାଲ ଟ୍ରାଫିକିଂ ଚାଲିଛି। ସେଥିପାଇଁ ଟାଉନ୍ ପୋଲିସ ସହାୟତାରେ ଆମେ ଚଢ଼ାଉ କରିଥିଲୁ। ଏଠୁ ପୁଅ ଝିଅଙ୍କୁ ଡିଟେନ୍ କରାହେଇଛି, ଭେରିଫାଏ କରାହେଉଛି ତାଙ୍କୁ। ଆଉ ପାଖାପାଖି 26 ଜଣ ପାଖାପାଖି ଅଛନ୍ତି। ଫର୍ଦର ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେତେ ଏକ୍ଜାକ୍ଟ ନମ୍ବରଟା।